ଦେବୀଙ୍କ ମାହାତ୍ମ୍ୟ କଥନ, ସ୍ୱୟଂଶମ୍ଭୁ ମନୁଙ୍କର ଉତ୍ପତ୍ତି। ଜୟ ଜୟ ତାରିଣୀ ତାରକା ତାରଣ, ଜୟ ଗୋ ନାରାୟଣୀ ଜୟ ନାରାୟଣ, ଜୟ କୃଷ୍ଣ କୃଷ୍ଣ ହେ ଗୌରୀ ଗୌର, ଜୟ ନନ୍ଦ କୁମାରୀ ହେ ନନ୍ଦ କୁମାର, ଦେବକୀ ଦେବୀ ସୁତ ହେ ଦେବକୀ ସୁତ, ଦେବବୃନ୍ଦ ବନ୍ଦିତା ହେ ଦେବ ବନ୍ଦିତ, ସୁନୀଳ ଉତ୍ପଳ ଦଳକୁ ଦଳନ କରାଇ ଆପଣଙ୍କ ସୁନ୍ଦର ବରନ, ଶ୍ୟାମ ଶ୍ୟାମ ବୋଲାଅ ବରାହୀ ବରାହ, ବ୍ରାହ୍ମୀ ବ୍ରହ୍ମା ନାରୀ ସଂହିତା ନରସିଂହ, ଆଗ ସୁବର୍ଣ୍ଣ ବର୍ଣ୍ଣ ହେ ସୁବର୍ଣ୍ଣ ବର୍ଣ୍ଣ, ପୀତାମ୍ବରୀ ପୀତାମ୍ବର ହେ ପୂର୍ଣ୍ଣ ପୂର୍ଣ୍ଣ। ଯଶୋଦା ଦେବୀଙ୍କର ଅଟେ ଝିଅ ପୁଅ, ଏଣୁଟି ଦୁଇ ଭାଇ ଭଉଣୀ ବୋଲାଅ। ଶଙ୍ଖଚକ୍ର ଧାରିଣୀ ଶଙ୍ଖଚକ୍ରଧର, ହେ ପରମେଶ୍ୱର ପରମ ଈଶ୍ୱର, ହେ ପରମେଶ୍ୱରୀ ପରମେଶ୍ୱର, ଆପଣଙ୍କର କୃପା ଦେବୀ ଭଗବତ। ମହାପୁରାଣ ନବମ ସ୍କନ୍ଧଟି ଗୀତ କରି ଏବେ ଦଶମ ସ୍କନ୍ଧଟି ରଚନେ ମାନସ ବଳାଇଲି ଆହେ ସାଧୁଜନେ। ଦୋଷ ଥିଲେ ଆପଣମାନେ ତାହା କିଛି ନ ଘେନିବ, ଏତିକି ପ୍ରାର୍ଥନା କରୁଛି। ନାରଦ ବୋଇଲେ ହେ ଦେବ ନାରାୟଣ, ଧରାଧାର ସକଳ ପାଳନ କାରଣ, ପାତକ ବିନାଶନ ଦେବୀଙ୍କର ଚରିତ୍ର, ଆପଣ ଯାହା କହିବା ହୋଇଲେ ସାକ୍ଷାତ। ହେ ମହେଶ୍ୱରୀ ଦେବୀ ସବୁ ମନ୍ୱନ୍ତରେ ହୋଇଲେ ଆବିର୍ଭାବ ଯେଉଁ ସ୍ୱରୂପରେ, ତାହା ସବୁ ଆମ୍ଭକୁ କରନ୍ତୁ କଥନ। ଦେବୀଙ୍କର ମହାତ୍ମା ସହିତ ଆପଣ ଯେଉଁମାନେ ତାହାଙ୍କର ଯେପରି ପୂଜା କରି କଲେ ଶ୍ରୁତିକି ଆହେ ମହାତେଜା। ସେ ତ ଭକ୍ତବତ୍ସଳ ଭକ୍ତମାନଙ୍କର ପୁରାଇଲେ ବାଞ୍ଛିତ କେବଣ ପ୍ରକାର। ସେ ଉତ୍ତମ ଚରିତ୍ର ଭଗବତୀଙ୍କର ଶୁଣିବାକୁ କୌତୁକ ହୋଇଛି ଆମ୍ଭର। କହିବା ହେଉ ତାହା ହେ କୃପାସାଗର, ଯାହା ଶୁଣିଲେ ମିଳଇ ସୁଖ ମହନ୍ତର। ନାରଦଙ୍କ ଠାରୁ ଶୁଣିନ ଏ ବଚନ, କହିଲେ ନାରାୟଣ ହୋଇନ ପ୍ରସନ୍ନ। ଶୁଣିବା ହେଉ ଆହେ ମହାଋଷି ତୁମ୍ଭେ, ପାପନାଶ ଚରିତ୍ର କହୁଅଛୁ ଆମ୍ଭେ। ସେ ଚରିତ୍ର ଭକ୍ତଙ୍କର ଭକ୍ତିଜାତ କର, ଅଟେ ମହାସମ୍ପଦ କାରକ ବିଚାର। ଲୋକ ପିତାମହ ଅଟନ୍ତି ମହାତେଜ, ଜଗତର କରତା ହେ ମୁନିରାଜ। ଦେବଦେବ ଶ୍ରୀ ଚକ୍ରଧର କମଳ ନାଭିରୁ ଆବିର୍ଭାବ ହୋଇନ କେବଳ। ଆହେ ମହାମତେ ସେ ଚତୁର ଆନନ, ମହତ ପଦୁର୍ଭାବ କରିନ ଧାରଣ। ସ୍ୱୟଂ ଶମ୍ଭୁ ନାମ ମନୁଙ୍କୁ ମାନସରୁ ଜନ୍ମ କଲେ ସେ ତ ଅଟେ ସୁଚାରୁ। ପରମେଷ୍ଠିତ ଦେବୀ ମାନସ କୁମାର ଅଟନ୍ତି ସେଇ ମନୁ ମନୁ ନ ପାଶର। ତାହାଙ୍କର ଧରମ ସ୍ୱରୂପ ଲଳନା ଜନ୍ମିଲେ ଶତରୂପା ନାମରେ ନବୀନା। ସେ ମନୁଟି କ୍ଷୀର ସମୁଦ୍ର ତୀରେ ପରମ ପବିତ୍ରଟି ତପ ସ୍ଥାନଟିରେ ମହତ ଭାଗ୍ୟ ଫଳ ଦାୟିନୀ ଦେବୀଙ୍କି କରିଲେ ଆରାଧନା ବଳାଇ ଭକ୍ତିକି। ସେଇ ତ ପୃଥିବୀପତି ଦେବୀଙ୍କର ମୂର୍ତ୍ତି ମୂର୍ତ୍ତିକା ବିଧାନ କରି ତାହା କତି। ସେଇ ଦେବୀଙ୍କ ରତ କରି ଉପାସନା ଏକାନ୍ତେ ଜପ କଲେ ବଚନେ ତାହା ନା। ନିରାହର ହୋଇଣ ହେଲେ ଜିତେଶ୍ୱର, ବତ୍ର ନିୟମରେ ଶରୀର ହେଲା କୁଶ। ଠିଆ ହୋଇ ସେଇତ ଧରଣୀ ଉପରେ ରହିଲେ ଥରେ ଏକା ପାଦ ସନ୍ତତରେ। ଶତବର୍ଷ ପର୍ଯ୍ୟନ୍ତ କରି ଅନୁଷ୍ଠାନ ଜିଣି କାମ କ୍ରୋଧାଦି ସେ ମହାତ୍ମା ଜାଣ। ଦେବୀଙ୍କର ପାଦପଦ୍ମ ଭୁଜି ହୃଦୟରେ ଭଜିଲେ ସ୍ଥାବରତ୍ୱ ହେଜ ହୃଦୟରେ। ଜଗତ୍ମାଇ ଦେବୀଙ୍କି ତାଙ୍କ ସେ ତପରେ ସନ୍ତୋଷ ଆବିର୍ଭୂତା ହୋଇନ ସେଠାରେ।
ଉତ୍ତମ ବଚନକୁ କରିଲେ ରଚନ, ବର ବର ହେ ନରବର ତପୋଧନ। ଏହିପରି ଆନନ୍ଦ ଜନକ ବଚନ ଶ୍ରବଣରେ ଶ୍ରବଣ କରି ମହାରଣ ମାଗିଲେ ତାହାଙ୍କ ଚିତ୍ତେ ଥିବା କଥାମାନ। ଅମରଗଣଙ୍କର ଦୁର୍ଲଭ ତାହା ଘେନ। ମନୁ ବୋଲାଇଲେ ଗୋ ସୁବିଶାଳ ନେତ୍ର, ଜୟ ଜୟ ଦେବୀ ସକଳ ହୃଦୟ ସ୍ଥିତେ। ଜୟ ଜଗଦ୍ଧାତ୍ରୀ ଗୋ ଜୟ ମାନନୀୟା ଗୋ ସର୍ବମଙ୍ଗଳ ମଙ୍ଗଳା ପୂଜନୀୟା। ଆପଣଙ୍କର କରୁଣା କଟାକ୍ଷର ଦୃଷ୍ଟିରେ ସରଜନ୍ତି ଜଗତ ବ୍ରହ୍ମତ୍ୱ ବିଧିରେ। ତୁମ ଘେନି ବିଷ୍ଣୁ କରନ୍ତି ପାଳନାତ, କ୍ଷଣକରେ ସଂହାର କରନ୍ତି ତ୍ରିନେତ୍ର। ଆପଣଙ୍କର ଆଜ୍ଞାରେ ଇନ୍ଦ୍ର ତିନି ଲୋକ ଯାକରେ ବୋଲାନ୍ତି ସିନା ଗୋ ଶାସକ। ପ୍ରାଣୀଙ୍କର ଶିକ୍ଷାକୁ ଦଣ୍ଡେ ଦଣ୍ଡଧର ଦେଉଛନ୍ତି କେବଳ ଆଜ୍ଞା ତୁମର। ଜଳଜନ୍ତୁଙ୍କର ଅଧିପ ବରୁଣ କରନ୍ତି ଜଳଜନ୍ତୁମାନଙ୍କୁ ପାଳନ। ନିଧିମାନଙ୍କର କବଳେ ହୋଇ ପତି କରୁଛନ୍ତି ଅଭୟ ନିଧିଙ୍କର ସଂହତି। ଅନଳ ନୈରତ ପବନ ଈଶାନ ଏହା ବାହାରେ ଶେଷା ଦେବାଦି ଯେତେ ଘେନ। ଆପଣଙ୍କର ଅଂଶ ଜନ୍ମେ ଏହିପରି ଶକତି ବହିଛନ୍ତି ତୁମର ଆଜ୍ଞାରେ। ମତେ ଯଦି ଦେବୀ ଗୋ ଦେବୀ ବୋଲି ବର ଆଜ୍ଞା କଲ ତା ଏବେ ମଗାଇ ସତ୍ୱର। ସକଳ କାର୍ଯ୍ୟଙ୍କର ମୋର ଆଗ ଶିବେ ନଥାଉ ବିଘ୍ନ କିଛି ଜଣାଉଛି ଏବେ। ତୁମର ମନ୍ତ୍ର ଜପ କରିବେ ଯେଉଁ ଜନ, ସିଦ୍ଧ ହେବ ସତ୍ୱର ତାଙ୍କ କାର୍ଯ୍ୟମାନ। ଆଗୋ ଭଗବତୀ ଏ ସମ୍ବାଦୀ ଯେହିଁ ପଠନ କରନ୍ତି ବା ଶୁଣନ୍ତି ସୁମୁହିଁ, ସେଇମାନଙ୍କର ଜଗତ ଭକ୍ତି ମୁକ୍ତି ସୁଲଭରେ ପରିପତ୍ତି ହେଉ ଆଗୋ ଶକ୍ତି। ଜାତିସାର ଆବର ବକ୍ତା ବୋଲାନ୍ତି, ଜ୍ଞାନ ସିଦ୍ଧି କରମ ସିଦ୍ଧିକୁ ଲଭନ୍ତି। ପୁଅ ନାତି ସମ୍ପତ୍ତି ହେଉ ତାହାଙ୍କର। ଏହିପରି ମୋର ବଚନ ବିଚାର। ଶ୍ରୀଦେବୀ ଭାଗବତ ମହତ ପୁରାଣ ଅଷ୍ଟଦଶ ସଂହିତାମାନଙ୍କ ମଧ୍ୟରୁ ବୟାସିକ ଦଶମ ସ୍କନ୍ଧେ ସ୍ୱୟଂ ଶମ୍ଭୁ ମନୁଙ୍କର ବୃତ୍ତାନ୍ତ କଥନ ସମ୍ଭବ ପ୍ରଥମ ଅଧ୍ୟାୟଟି ହେଲା ସମାପନ। ବାଲାଜୀ ଜଣା କରେ ମୁର୍ମୁନୀୟ ଧ୍ୟାନ।